ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 16 ତାରିଖ ଜାନୁଆରୀ ମାସ 2026 ମସିହା, ଶୁକ୍ରବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ରହିଛି। ଭଗବାନ ଶିବଙ୍କର ଅତି ପ୍ରିୟ ଦିନ ତ୍ରୟୋଦଶୀ ତିଥି ହେଉଛି ଜୟା ତିଥି। এই ଜୟା ତିଥିର ଅଧିପତି ହେଉଛନ୍ତି ମଙ୍ଗଳ। ଜୟା ତିଥି ହେଉଛି ଯେଉଁ ତିନୋଟି ତିଥି ରହିଛି, ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଏ ତିନୋଟି ଜୟା ତିଥି। ଏବଂ ତ୍ରୟୋଦଶୀରେ ବହୁତ କିଛି ଶୁଭ କାର୍ଯ୍ୟକୁ ଯଦି ଆପଣ କରିବେ ବହୁତ ଶୁଭ ରହିବ। ରିକ୍ତା ତିଥି ବହୁତ ନେଗେଟିଭ୍ ହୋଇଥିବା ସମୟରେ ଜୟା ତିଥି ବହୁତ ଶୁଭ ହୋଇଥାଏ। ଏ ଜୟା ତିଥି ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ କଥା ଦେଉଛି କି ପ୍ରତ୍ୟେକ ଜୟା ତିଥି ବିଷୟରେ ପଞ୍ଚାଙ୍ଗରେ ମୁଁ ଆପଣଙ୍କୁ ଜଣେଇଦେବି। ଏବଂ ଆପଣଙ୍କର ଯେଉଁ ଛୋଟମୋଟ କାର୍ଯ୍ୟ ରହିଲା, ଆପଣଙ୍କର ସପିଂ କରିବାର ଅଛି, କେଉଁଠିକି ଯିବାର ଅଛି, କିଛି ଡିଲ୍ କରିବାର ଅଛି, କିଛି କାର୍ଯ୍ୟ କରିବାର ଅଛି, ଜୟା ତିଥିରେ ହିଁ ଆପଣ କରିବେ। ଜୟା ତିଥି ହେଉଛି ଆଜି ତ୍ରୟୋଦଶୀ ରହିଛି। ଜୟା ତିଥିରେ କିଛି ବି କାର୍ଯ୍ୟ କରିବେ, ଏହା ଆପଣଙ୍କର ଶୁଭ ରହିବ। ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କ ନେଇଯିବ। ବା କୌଣସି କାର୍ଯ୍ୟକୁ ଆପଣ କୌଣସି ଫର୍ମ ଭରିବାର ଅଛି, କୌଣସି ପେମେଣ୍ଟ କରିବାର ଅଛି, କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବାର ଅଛି, ଇଏ ଆପଣଙ୍କୁ ଗୋଟେ ସକ୍ସେସ୍ ଜର୍ଣ୍ଣି ଦେବ ଆପଣଙ୍କ ଲାଇଫରେ। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ କାର୍ଯ୍ୟ କରୁଛନ୍ତି, ନେଗେଟିଭ୍ ନୁହେଁ, ନେଗେଟିଭ୍ର ଉଦ୍ଦେଶ୍ୟରେ କଲେ ହେବନି, ସେଇଟା କରିବେନି ସେମିତି, ପଜିଟିଭ୍ରେ ଆପଣ କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥି ହେଉଛି ମହାଦେବଙ୍କର, ଭଗବାନ ଶିବଙ୍କର ହେଉଛି ତ୍ରୟୋଦଶୀ ତିଥି। ଯେମିତି ଭାବରେ ଆମେ ଭଗବାନ ବିଷ୍ଣୁଙ୍କ ପାଇଁ ଏକାଦଶୀ ବ୍ରତ ରଖିଥାନ୍ତି, ସେମିତି ତ୍ରୟୋଦଶୀ ଯଦି ଭଗବାନ ଶିବଙ୍କ ପାଇଁ ଆପଣ ତ୍ରୟୋଦଶୀର ବ୍ରତ ରଖୁଛନ୍ତି, ଏକାଦଶୀରେ ଆମେ ଅନ୍ନ ଖାଇନଥାନ୍ତି, କିନ୍ତୁ ତ୍ରୟୋଦଶୀରେ ଲୁଣକୁ ନିଷେଧ କରାଯାଇଛି। ଯଦି ଆମେ ଲୁଣ କେଉଁଥିରେ ବି ନ ପଡ଼ିବ ତ କେମିତି ଆମେ ଖାଦ୍ୟ ଖାଇବା? ଖାଇ ତ ପାରିବାନି ନା। ତ ବ୍ରତ ମାନେ ହେଉଛି ଉପବାସ, ଲୁଣ ଖାଇବେନି, ପଞ୍ଚାମୃତରେ ଲୁଣ ପଡ଼େ ନାହିଁ। ତ୍ରୟୋଦଶୀରେ ସାଧାରଣ ଜଳକୁ ଆପଣ ଗୋଟେ ପାତ୍ରରେ ରଖିଦେବେ, ତାକୁ ବରଫ ବନେଇଦେବେ। ସେ ବରଫକୁ ନେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ତୁଳସୀରେ ଯେଉଁ ଜଟା ହେଇଯାଇଥାଏ ନା, ସେ ଜଟା ନେଇ ଅର୍ପଣ କରିବେ। ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଆଖୁ ରସ ହେଲା, ପଇଡ଼ ଜଳ ହେଲା, ଦହି, ବହୁତ କିଛି, ମହୁ, ଡାଳିମ୍ବ ରସ, ବହୁତ ଶୁଭ। ଆପଣଙ୍କର କେଉଁ ଜିନିଷର ବାଧା ରହିଛି, ସେ ଜିନିଷ ଯେମିତି ସନ୍ତାନଙ୍କର ପ୍ରୋବ୍ଲେମ୍ ହେଉଛି ନା, ଆପଣ ତ୍ରୟୋଦଶୀର ବ୍ରତ ରଖନ୍ତୁ ଏବଂ ତ୍ରୟୋଦଶୀରେ ଭଗବାନ ଶିବଲିଙ୍ଗରେ, ଭଗବାନଙ୍କର ଶିବଲିଙ୍ଗରେ ନା ଡାଳିମ୍ବ ରସକୁ ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ରହିବ। ଗୋଲାପ ପାଖୁଡ଼ା ବହୁତ ସୁନ୍ଦର ଭାବରେ ଯଦି ମାନେ ଦେଖନ୍ତୁ, ଉପବାସଟା ବଡ଼ କଥା ନାହିଁ, ଆପଣ କେତେ ଭାବର ସହିତ ପୂଜା କରୁଛନ୍ତି। ଭାବ ନୁହେଁ କି ବହୁତ ଚିତା ଲଗେଇବା, ବହୁତ ମାନେ ପୂଜା ବସ୍ତ୍ର ପିନ୍ଧିବା, ଘଣ୍ଟା ଘଣ୍ଟା ମନ୍ଦିରରେ ନାହିଁ, ସେମିତିରେ ଭଗବାନ ଭାବ ଭିତରୁ ଆପଣଙ୍କର ଭଲ ପାଇବା କେତେ ରହିଛି ସେଇଟା ହେଉଛି। ତ ତ୍ରୟୋଦଶୀରେ ଆପଣ କିଛି ବି କାର୍ଯ୍ୟ ଯଦି କରୁଛନ୍ତି, ଇଏ ବହୁତ ଶୁଭ ରହିବ। ଏବଂ ତ୍ରୟୋଦଶୀର ବ୍ରତର ଏବଂ ମାଘ ମାସର ଯେଉଁ ତ୍ରୟୋଦଶୀ ରହିଛି, ଏ ତ୍ରୟୋଦଶୀର ବ୍ରତ ବି ରଖନ୍ତୁ, ଶୁଭ ରହିବ। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ତାଠୁ କ'ଣ ଭଲ ଅଛି କୁହନ୍ତୁ? କରିବେ ନିଶ୍ଚୟ, ଯଦି ଇଚ୍ଛା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ଏ ସମସ୍ତ ଜିନିଷ। ପ୍ରଥମ କଥା ହେଉଛି ଭଲ ପାଇବା ଆସିବା ଦରକାର ଭଗବାନଙ୍କୁ। ଭଲ ଥରେ ଆସିଗଲେ ନା, ଭଲ ପାଇଗଲେ ନା, ତ ଅଟୋମେଟିକ୍ ସବୁ ଇଜି ହେଇଯିବ। ଅନେକ ଜଣଙ୍କୁ ଭୋକ ଲାଗିଥାଏ, ଯଦି ଆପଣ ବ୍ରତରେ ରହିବେ ସେ ଭୋକ ଲାଗିବନି ଆପଣଙ୍କୁ, କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହେବନି। ଆଉ ଏମିତି ବି ମାସରେ ଗୋଟେ ଦୁଇଥର ଉପବାସ କଲେ ହିଁ ଶରୀର ଠିକ୍ ରହିବ। ଖାଦ୍ୟରେ ହିଁ ରୋଗ। ଦ୍ୱିତୀୟ ଭାବ ହେଉଛି ଖାଦ୍ୟର ଘର, ଦ୍ୱିତୀୟ ଭାବ ହେଉଛି ମାରକର ଘର। ତେଣୁ ଖାଦ୍ୟ କମ୍ କରିବା ନିହାତି 2 ଦିନ, ମାନେ ଗୋଟେ ମାସରେ ଦୁଇଥର ଖାଦ୍ୟ ନ ଖାଇବା ଠିକ୍ ରହିବ। ମୂଳା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ରହିଛି, ଯେଉଁମାନଙ୍କର ମୂଳା ନକ୍ଷତ୍ର ରହିଛି, ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର, ବହୁତ ଏନର୍ଜେଟିକ୍, ଚ୍ୟାନେଲାଇଜ୍ କରିବା ବହୁତ ଜରୁରୀ। ଏ ନକ୍ଷତ୍ରର ଯେଉଁମାନେ ଅଛନ୍ତି, ଯେତେବେଳେ ମୂଳା ନକ୍ଷତ୍ରକୁ ଚନ୍ଦ୍ରମା ଆସିଥାନ୍ତି ସେତେବେଳେ ଡିଷ୍ଟର୍ବ ଆସିଥାଏ, ବହୁତ ରାଗ ଆସିଥାଏ, ଜିଦ୍ଦି ବହୁତ ଆସିଥାଏ। ତ ମୂଳା ନକ୍ଷତ୍ର ଯଦି ଅଛି, ଗଣ୍ଡମୂଳର ପୂଜା କରିବେ, କାରଣ ତ୍ରୟୋଦଶୀ ଅଛି, ବହୁତ ଭଲ ଦିନ ଅଛି। ଗଣ୍ଡମୂଳ ନକ୍ଷତ୍ର, ମୂଳା ନକ୍ଷତ୍ର, ତ ସେଟା ଯିଏ ପୂଜା କରିଦେଲେ ଭଲ ରହିବ। ମେଡ଼ିଟେସନ୍ ବହୁତ କରିବେ। ମୂଳା ମାନେ କ'ଣ? ଗଛର ଚେର। ଚେର କ'ଣ କରିଥାଏ? ଚେର ମାଟିକୁ ଜାବୁଡ଼ିକି ଧରିକି ଗଛକୁ ଉପରକୁ ଉପରକୁ ବଢ଼ାଇଥାଏ। ତେଣୁ ଆପଣ କ'ଣ କରିବେ, ମାନେ ମେଡ଼ିଟେସନ୍ ବହୁତ ଜରୁରୀ। ରାଗ କମ୍ କରିବେ, ଜିଦି କରିବେନି ଆଜି। ସେମିତି ଆସିବ ମନ ଭିତରେ, ତାକୁ ଚ୍ୟାନେଲାଇଜ୍ କରିବା ମାନେ ଏକ୍ସରସାଇଜ୍ କରିବା, ୟୋଗା କରିବା, ପୂଜା ପାଠ କରିଦେବା, କୌଣସି ମେଡ଼ିଟେସନ୍ କରିବା, କୌଣସି ଜାଗାରେ କିଛି ଜ୍ଞାନକୁ ସେ କିଛି ସମୟ ଦେବା ଯେଉଁଠି ଆମେ କଥାକୁ ଶୁଣିବା, ଇଏ ବେଟର୍ ରହିବ ଆପଣଙ୍କ ପାଇଁ। ଦିନ 10:34ରୁ 11:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6:27ରୁ 7:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:55ରୁ 10:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11:18ରୁ 2:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:57ରୁ 5:24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:09ରୁ 8:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଧନୁରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ସାଥ ଦେବ, ମନ ବହୁତ ଖୁସି ରହିବ। କାର୍ଯ୍ୟକୁ ନେଇ ବହୁତ ଚଞ୍ଚଳତା ମନ ଭିତରେ ଆସିବ। ପରିବର୍ତ୍ତନ ଅନେକ କିଛି ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ମନ ଭିତରେ ବହୁତ ସାରା ଖୁସି ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁଟା କହନ୍ତି ନା ଶାନ୍ତି, ସେ ଜିନିଷ ଆପଣଙ୍କର ଆସିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କ ଜୀବନରୁ ଦୂରୀଭୂତ ହୋଇଯିବ। ବ୍ୟବସାୟରେ ବୃଦ୍ଧି ରହିବ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ। କୌଣସି ଏକ କାର୍ଯ୍ୟ ବା କୌଣସି ଏକ କଥା ଆପଣଙ୍କର ମନକୁ ବହୁତ ଆଘାତ ଦେଇଥିଲା, ସେ କଥା ଆପଣଙ୍କର ବହୁତ ମାନେ ସେ ଜିନିଷଟା ଆପଣଙ୍କର ରିମୁଭ୍ ହେଇଯିବ। ଆପଣଙ୍କ ଜୀବନରେ ସେଇ ଜିନିଷର ପରିବର୍ତ୍ତନ ଆପଣଙ୍କ ଲାଇଫରେ ସାମ୍ନାକୁ ଆସିବ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ବି ଭଲ, ଧନ ସମ୍ପତ୍ତି ବି ଆସିବ, ଭାଗ୍ୟ ବି ସାଥ ଦେବ, ଇଣ୍ଟରଭ୍ୟୁ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଖୁସି ଲାଇଫରେ ବହୁତ ଆସିବ, ଯାତ୍ରା ଶୁଭ ରହିବ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଥିଲା ଓ ବହୁତ ବଡ଼ କାର୍ଯ୍ୟ ନେଇ ଯାଇଛନ୍ତି, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅଫିସର କାର୍ଯ୍ୟ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଦାୟିତ୍ୱ ସୁନ୍ଦର ରୂପରେ ଆପଣ କରିବେ। ଏମିତି ନାହିଁ କି ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧା ହେଇଯିବ ବା ଆପଣ କୌଣସି ଜାଗାରେ ଅଟକି ଯିବେ ବା କୌଣସି ଜିନିଷ ଆପଣଙ୍କୁ ଫିଲ୍ ହେବ, ବେଟର୍ ଫିଲ୍ ହେବନି, ସେମିତି ନାହିଁ। ସବୁ ଜିନିଷ ବହୁତ ସ୍ମୁଥରେ ହେବ, ବହୁତ ଜିନିଷରେ ଖୁସି ଆସିବ, ବହୁତ ଜିନିଷର ପରିବର୍ତ୍ତନ ଆସିବ। ଯାତ୍ରା ବି ଶୁଭ ରହିବ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟରେ ସଫଳତା, ମନରେ ଖୁସି, ଦ୍ୱନ୍ଦ୍ୱ ଦୂର ହେବ। ଅନେକ ସଫଳତା, ଅନେକ କାର୍ଯ୍ୟ ଆପଣଙ୍କ ଜୀବନରେ ନୂଆ ମୋଡ଼ ନେବ। ବହୁତ କିଛି କାର୍ଯ୍ୟ କରିବା ପାଇଁ ନା ଆପଣଙ୍କ ଭିତରେ କନଫିଡେନ୍ସ ଆସିବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ହାଲକା ହାଲକା ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ରହିବ, ଡିଷ୍ଟର୍ବ ରହିବ ମନ ଭିତରେ। ଫୋନ୍ ମାଧ୍ୟମରେ ଝଗଡ଼ା, ଫୋନ୍ ଦ୍ୱାରା ହିଁ ପ୍ରୋବ୍ଲେମ୍, ଫୋନ୍କୁ ନେଇ କିଛି ଇସ୍ୟୁ ରହିବ। ଠିକ୍ ଭାବରେ ୟୁଟିଲାଇଜ୍ କରିବେ ମୋବାଇଲକୁ, ନହେଲେ ପ୍ରୋବ୍ଲେମ୍ ଅଛି। କୌଣସି ଏକ ଡିଷ୍ଟର୍ବାନ୍ସ ଆପଣଙ୍କର ବାଇ ଫୋନ୍ରେ ଆସିବ। କମ୍ୟୁନିକେସନ୍ ବହୁତ ଗ୍ୟାପ୍ ରହିବ, ଝଗଡ଼ା, ଅଶାନ୍ତି, ଦ୍ୱନ୍ଦ୍ୱ, ଡିଷ୍ଟର୍ବ ରହିବେ। ଯଦି ଆପଣ ପଜିଟିଭ୍ ଫିଲ୍ଡରେ ଅଛନ୍ତି, ମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, PhD କରୁଛନ୍ତି, ବେଟର୍ ରହିବ ଆପଣଙ୍କ ପାଇଁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମନ କିନ୍ତୁ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ବ୍ୟସ୍ତ, ବିବ୍ରତ, ଦ୍ୱନ୍ଦ୍ୱ ଏସବୁ କିଛି ରହିଛି। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ଆଗରୁ କନଫିଡେନ୍ସ ଥିଲା, ଏବେ ଆପଣଙ୍କର କନଫିଡେନ୍ସକୁ କେହି ଦବେଇ ଦେଇପାରେ ବା ଆପଣଙ୍କର ମନୋଭାବକୁ କେହି ଭାଙ୍ଗି ଦେଇପାରେ। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅଗ୍ନି ପ୍ରତି ବିପଦ ରହିଛି, ମୋବାଇଲ ଚାର୍ଜରେ ବସାଇ କଥା ହେବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2।
10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବହୁତ ବୃଦ୍ଧି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ମନ ଭିତରେ ଯେଉଁ ଜିନିଷକୁ ଆପଣ ଚାହୁଁଥିଲେ ସେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟକୁ ନେଇ ଆପଣ ବହୁତ ଆଗକୁ ବଢ଼ିବେ। ମନ ଭିତରେ କୌଣସି ଏକ ଘଟଣା, ବହୁତ ସାରା ଜିନିଷ ଆପଣଙ୍କ ମନ ଭିତରେ ଥିଲା, ତାକୁ ବାହାର କରିପାରୁନଥିଲେ ବା ତାକୁ ଜଣେଇବାକୁ ଚାହୁଁନଥିଲେ, କିଛି ଗୋଟେ ଜିନିଷକୁ ଆପଣ ନା ବନ୍ଦ କରିକି ରଖିଥିଲେ, ସେ ଜିନିଷ ଆଜି ବନ୍ଦ ରହିବ ନାହିଁ। ଏହା ଯେମିତି ଭାବରେ ଚାହୁଁଥିଲେ ତାକୁ ପ୍ରକାଶ କରିବା ପାଇଁ ସେଭଳି ଭାବରେ ପ୍ରକାଶ କରିବେ। ମନରେ ଅନେକ ଖୁସି ଆସିବ, ମନରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ଅନେକ କିଛି ଜିନିଷକୁ ସଜାଡ଼ିବେ, ସାଇତିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଅଗ୍ନି ଜଳ ପ୍ରତି କିଛି ହାଲକା ବିପଦ ରହିଛି, କେୟାରଫୁଲ୍ ଟିକେ ରହିବେ। ନଦୀ ସମୁଦ୍ର ସ୍ନାନକୁ କରିବେନି। ଏବଂ ଏହା ସହିତ ମନ ଭିତରେ ନା କୌଣସି ଜିନିଷକୁ ଆଜି ବନ୍ଦ କରିକି ରଖିବେ ନାହିଁ, କିଛି ଜିନିଷର ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କର କିଛି ଆବଶ୍ୟକତା ପୂରଣ କରନ୍ତୁ, ଆବଶ୍ୟକ ଥିବା ଛୋଟ ପିଲାଙ୍କର ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ଇନସିକ୍ୟୁର ଫିଲ୍ କରିବେ, କନଫିଡେନ୍ସ କମିଯିବ, ଲୋନ୍ ପ୍ରତି ଡିଷ୍ଟର୍ବ, ପଇସା କଥା ବେଶୀ ଭାବିବା ବା ଟଙ୍କାକୁ ନେଇ କିଛି ଇସ୍ୟୁ, କାର୍ଯ୍ୟ କ୍ଷେତ୍ରରେ କିଛି ବାଧା, ମନ ଭିତରେ କିଛି ଦ୍ୱନ୍ଦ୍ୱ, ଏସବୁ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଧାରୁ ଅଟକି ଯାଇପାରେ। ବନ୍ଧୁ ସହଯୋଗ ଠିକ୍ ରହିବ ନାହିଁ, ବନ୍ଧୁ ଆଜି ହେଲ୍ପ କରିବେନି ଆପଣଙ୍କୁ। ନିଜେ ବହୁତ ଟ୍ରାଭେଲ୍ କରିବା, ନିଜେ ହିଁ ଭୁଲ କରିକି ନିଜେ ଗୋଟେ ଜାଗାରେ ଫସି, ମାନେ ନିଜେ ହିଁ ନିଜକୁ କଷ୍ଟ ଦେବା, ନିଜେ ହିଁ ଗୋଟେ ଜାଗାରେ ଫସିଯିବା, ଏଇଭଳି ଭାବରେ ଆପଣଙ୍କର ରହିବ ପ୍ରୋବ୍ଲେମ୍। କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ପରାମର୍ଶ ନେବେ, ମାନେ ମନ ଇଚ୍ଛା କିଛି କାର୍ଯ୍ୟ କରିବେନି, ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଖୁସିର ଦିନ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସମ୍ମାନ ମିଳିବ, ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବାଧା ଆପଣଙ୍କର ଦୂର ହେବ। ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଖୁସି, ମନରେ ସାହସ, ମନରେ ଅନେକ ଉତ୍ସାହ ଆପଣଙ୍କର ଆସିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି କାର୍ଯ୍ୟ, ଲୋକ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଲୋକ ସମ୍ପର୍କ ଭଲ ରହିବ, ଧନ ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଗୃହ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ନୂତନ ଗାଡ଼ି, ଘର, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ସମସ୍ୟାର ସମାଧାନ ହେବ, କାର୍ଯ୍ୟରେ ସଫଳତା ମିଳିବ ଏବଂ କର୍ମକ୍ଷେତ୍ର ଅତି ଉତ୍ତମ ରହିଛି, ଲୋକ ସମ୍ପର୍କ ବି ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଅନେକ ଖୁସି ଆସିବ, ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି, ସପିଂ କରିବେ, ଅନଲାଇନ୍ ସପିଂ ଭଲ ହେବ, ଟ୍ରାଞ୍ଜାକ୍ସନ୍, କୌଣସି ଜାଗାରେ ଟ୍ରାଞ୍ଜାକ୍ସନ୍ର ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, କମ୍ୟୁନିକେସନ୍ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଅନେକ ଖୁସି, ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ତ ଆସିବ, କିନ୍ତୁ ଖୁସି ମଧ୍ୟ କିଛି ଆସିବ। କମ୍ୟୁନିକେସନ୍ ସାମାନ୍ୟ ପ୍ରୋବ୍ଲେମ୍, ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ କୌଣସି ଇସ୍ୟୁ ହୋଇପାରେ, କୌଣସି ନେଗେଟିଭ୍ ମନ ଭିତରକୁ ଆସିପାରେ, ବାଧା କିଛି ଦେଖାଦେବ, କେହି ଆପଣଙ୍କ କଥାକୁ ବିରୋଧ କରିପାରନ୍ତି, କମ୍ୟୁନିକେସନ୍ର ଗ୍ୟାପ୍ ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଡିଷ୍ଟର୍ବ ହାଲକା ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପଜିଟିଭ୍ ବହୁତ ରହିବେ, ଇମୋସନାଲ ବହୁତ ରହିବେ, କୌଣସି ଏକ ଜିନିଷରେ ଅନ୍ନେସେସରି ଚିନ୍ତାରେ ବାକି ଟାଇମ୍ ଗୁଡ଼ାକ ବହୁତ ୱେଷ୍ଟ ହେବ।
ଦାନ୍ତ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ହେଲ୍ଥ ଇସ୍ୟୁ କିଛି ଆସିବ, କିନ୍ତୁ ଇମୋସନ୍ ଭାବଟା ହିଁ ଆପଣଙ୍କୁ ବେଶୀ ପ୍ରୋବ୍ଲେମରେ ପକାଇବ। ଆପଣ ପ୍ରାକ୍ଟିକାଲ, କିନ୍ତୁ ଆଜି ପୁରା ଇମୋସନ୍, ବହୁତ ଜିନିଷକୁ ଆପଣ ବହୁତ ଭାବିବେ। ବିଜନେସ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, କିନ୍ତୁ ଇମୋସନକୁ ସାଇଡ଼୍ କରିବେ, ତେବେ ଆପଣଙ୍କ ପାଇଁ ଦିନ ଭଲ ରହିବ। ଯେଉଁ ପାର୍ଟରେ ଆପଣ ଇମୋସନକୁ ଗଲେ ସେ ସମୟରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ରହିଛି, ଲସ୍ କିଛି ଦେଖାଦେଇପାରେ, ବିଜନେସରେ ବାଧା ରହିଛି, ମନରେ କିଛି ଦ୍ୱନ୍ଦ୍ୱ ଦେଖାଦେବ, କାର୍ଯ୍ୟ କ୍ଷେତ୍ରରେ ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, କୌଣସି ନୂଆ ସିଚୁଏସନ୍ ଆପଣ ଭାବିନଥିବେ ସେ ସିଚୁଏସନ୍ ଆପଣଙ୍କ ପାଖକୁ ଆସିପାରେ, ମନ ଅସ୍ତବ୍ୟସ୍ତ ରହିବ, ଖର୍ଚ୍ଚ ଅଧିକ, ପାଦରେ ଆଘାତ, ନିଦ ହେବ ନାହିଁ, ଇମୋସନାଲ ବହୁତ ରହିବେ, ପାର୍ଟନରକୁ ନେଇ ଚିନ୍ତା, ମାନେ ଆପଣଙ୍କୁ କିଏ ବ୍ଲାକମେଲିଂ କରିପାରନ୍ତି, ଆପଣ ପସନ୍ଦ କରୁନଥିବେ, ଜବରଦସ୍ତି ୱାନ୍ ସାଇଡ଼୍ ଭଲ ପାଇବା ସେମିତି ଆସିବ, ଆପଣ ଇରିଟେଟ୍ ହେବେ, ଆପଣ ବିରକ୍ତି ହେବେ, ଏଇ ଟାଇପ୍ର ଫିୟର ମନ ଭିତରେ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ମନରେ ବହୁତ ସାରା ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ। କୌଣସି ଜାଗାରେ ଆପଣ ହାରି ଯାଇଥିଲେ ସେଠି ଜିତିବେ, ଶତ୍ରୁ ମିତ୍ର ରୂପରେ ଆସିବେ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି, ବହୁତ ଆନନ୍ଦରେ ସବୁକିଛି ଆପଣଙ୍କ ପାଇଁ ଭରପୁର ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପ୍ରୋବ୍ଲେମ୍ ସଲ୍ଭ ହେବ, ଦିନ ଭଲ ଅଛି ପୁରା। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ନୂଆ ଅପରଚ୍ୟୁନିଟି, ନୂଆ ସାହସ, ନୂଆ ଖୁସି, ନୂଆ ଇଚ୍ଛା, ସବୁକିଛି ନୂଆ ରହିବ। କର୍ମରେ ସଫଳତା ବହୁତ ମିଳିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିବ। ପଦ ପଦବୀ, ପଦୋନ୍ନତି, ନୂତନ କର୍ମ, ସ୍ଥାନ ପରିବର୍ତ୍ତନ ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଅଳ୍ପ ଟିକେ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।